ଲୁଇ, ନେ ଟଙ୍କା। ତୋର ପେନସିଲ, ନୋଟବୁକ୍ ଯାହା ବି ଦରକାର ଏ ପାଖ ଦୋକାନରୁ ନେଇ ଆସିବୁ। ଆଁ।
ହଉ ମାମା।
ଦାନ୍ତରେ କଣ? ଆ ବଡ କଥା, ଝିଅକୁ ଟଙ୍କା ଦଉଛି ନା କଣ? ଆଲୋ ବଡ, କଣ ହଉଛି କି? ବୋଉ, କଣ କି ଲୁଇର ପେନସିଲ, ନୋଟବୁକ୍ ସବୁ ସରିଯାଇଛି, ସେଇଥିରେ ତାକୁ ପଇସା ଦେଲି ଯାଇକି ନେଇ ଆସିବା ପାଇଁ। ଆଚ୍ଛା, ହଉ ତାହେଲେ ମତେ ବି ଟଙ୍କା ଦେ। ଆପଣଙ୍କର ଟଙ୍କା କଣ ହବ? ଟଙ୍କା କଣ ହବ? ମୋ ପୁଅ ରୋଜଗାର କରିବ, ଆ ତମେ ମାନେ ବସି ଏଠି ଖର୍ଚ୍ଚ କରିବ, ଆଉ ମୋ ବେଳକୁ ପଚାରୁଛୁ କଣ ନା ଟଙ୍କା କଣ ହବ? ନା ନା ବୋଉ, ସେମିତି କିଛି ନୁହଁ, ମୁଁ ଏମିତି ଆପଣଙ୍କୁ ପଚାରିଦେଲି। ଆଉ କୋଉ କଥା ବା? ନା ବୋଉ, ସେମିତି କିଛି ବି ନୁହଁ। ହଉ ନିଅନ୍ତୁ, ଆପଣ ବି ଟଙ୍କା ନିଅନ୍ତୁ। ଆଉ ଲୁଇ, ତୁ ଗୋଟେ କାମ କର ମା, ଜଲ୍ଦି ଯାଇକି ନେଇ ଆସେ। ହଁ ଦେ। ମୋ ପୁଅ ରୋଜଗାର କରିବ, ମତେ ପଚାରୁଛି ନା ଟଙ୍କା କଣ ହବ। ୱାଓ, ହାରଟା ଆଗେ ଦେଖେ କେମିତି ହେଇଛି। ୱାଓ, ବହୁତ ସୁନ୍ଦର ହେଇଛି। ଆଉ ମେକଅପଟା ଦେଖେ କେମିତି ହେଇଛି। ଓହୋ, ବହୁତ ସବୁ ସୁନ୍ଦର ହେଇଛି। ହଁ, ଏଇ ସବୁ ତ ପିନ୍ଧିକି ଆଜି ମୋ ସାଙ୍ଗ ଘରକୁ ଯିବି। ଆଉ ହଁ, ତା ଜନ୍ମଦିନ ଅଛି ଆଜି। ଓହୋ, ଆଲୋ ସାନ, ଏଠି ବସିକି କଣ କରୁଛୁ କି? ନା ନା ବୋଉ, କିଛି ନୁହଁ। କଣ କି ମୁଁ ଅନଲାଇନରୁ କିଛିଟା ମେକଅପ୍ ଜିନିଷ ଅର୍ଡର କରିଥିଲି ତ, ସେଇଆକୁ ବସି ଦେଖୁଥିଲି। ଆଚ୍ଛା, ହଉ ତାହେଲେ ମୋ ପାଇଁ ଏଥିରୁ କଣଟା ମଗେଇଛୁ? କଣ ବୋଉ? କଣ କଣ ବୋଉ? ଆଁ, ତୋ କାନକୁ କଣ ଶୁଭୁନି? ତୁ କାଲ ହେଇଯାଇଛୁ ନା କଣ? ମୁଁ କହୁଛି ମୋ ପାଇଁ ତୁ କଣ ମଗେଇଛୁ? ଆପଣଙ୍କ ଲାଗି ତ ମୁଁ କିଛି ମଗେଇନି। ଓହୋ ଲୋ, ମୋ ସୁଆଗିଆ ବୋହୂ କହିଲା କେନା ମୁଁ କିଛି ମଗେଇନି। ଏଗୁଡ଼ା ଯାହା ସବୁ ମଗେଇଛୁ ମତେ ଦେ। ଆପଣ ଏସବୁ ନେଇ କଣ କରିବେ? କଣ କରିବି? ତୁ ଯାହା କରିଥାନ୍ତୁ ମୁଁ ସେଇଆ କରିବି। ହଁ, ମୋ ପୁଅ ଏକା ରୋଜଗାର କରିବ, ଇଏ ଖାଲି ଦିନ ରାତି 24 ଘଣ୍ଟା ମେକଅପ୍ ହବ। ଦେ ମତେ ସେକୁ। ବୋଉ, ଆ କେତେ ସୁନ୍ଦରୀ ମୁଁ ଦେଖାଯାଉଛି କହିଲ? ଆରେ ମୋ ଦି ପୁଅ କେତେ ଖରାରେ ତରାରେ ବୁଲିକି କେତେ କଣ କରିକି ପଇସା ଆଣିବେ, ଆଉ ଇଏ ମୋ ଦି ବୋହୂ ଦି ଜଣଙ୍କୁ ହଁ ଟିକେ ବି ଖାତିରି ପଡୁନାହିଁ। ପଇସାକୁ ମାଟି ଗୋଡ଼ି ବୋଲି ଭାବୁଛନ୍ତି। ଆରେ ବୋଉ, ଇଏ କଣ କରୁଛନ୍ତି? ଅପା, ଦେଖ ବୋଉ କେମିତି ମୋ ମେକଅପ୍ ନେଇକି ମେକଅପ୍ ହଉଛନ୍ତି। ହଁ, ବୋଉ ଦିନକୁ ଦିନ ପିଲା ହେଇଯାଉଛନ୍ତି। ଆରେ ଇଏ ସାନ ବଡ଼ ଦିଟାକ ମତେ କଣ ଭାବୁଛନ୍ତି କି? ମୁଁ କଣ ବୁଢୀ ହେଇଗଲା ନା କଣ ବା? ହଁ, ମୁଁ ଏବେ ବି ଯଦି ମେକଅପ୍ ନେଇକି ଗାଁ ଦାଣ୍ଡରେ ବୁଲି ଆସିବି, ଲୋକମାନେ ମତେ ଦେଖିବା ବେହୋସ ହେଇଯିବେ ଲୋ। ଅପା, ଦେଖ ବୋଉଙ୍କୁ, ମେକଅପ୍ ନାଁରେ ମୁହଁକୁ ସେ କଣ କରିସାରିଲେଣି। ଆରେ ସାନ, ଧୀରେ ଧୀରେ ହସ, ବୋଉ ଯଦି ଶୁଣେ ତୁ ମରିବୁ। ଆଉ କୋଉଟା ଲଗେଇବି ଯେମିତି ଆଉ ଟିକେ ଭଲ ଦେଖାଯିବି। ମଲା, ଇଏ ଦିଟାକ ଏମିତି କଣ? ଆଲୋ ସାନ ବଡ଼, ଏମିତି ହାତୀ ବାଡ଼ ପରିକା ଫୁସୁ ଫୁସୁ ହେଇ କାଇଁ ହସୁଛ ବା? ଯୋଉଟା କହିବା ଅଛି ଜୋରେ କହୁନ। ତମେ ଦିଟା ଯେମିତି ଦେଖାଯାଉଛ, ହଁ, ମୁଁ ତମ ଦିଜଣଙ୍କ ଆଗରେ ଦେଖାହେଲେ ଆହୁରି ବା ସୁନ୍ଦରୀ ଦେଖାଯିବି, ତମ ଦିଜଣରେ ବାବୁ ଛୋଟ ଦେଖାଯିବି ଲୋ। ଛାଡ଼ ସେ କଥା, ଗଲୁ ବଡ଼, ମୋ ପାଇଁ କପେ ଚା ଆଣିକି ଆସିବୁ। କେତେବେଳେ ମୁଁ ଚା ଟିକେ ପିଇ ନେଇଲ। ହଁ ବୋଉ, ମୁଁ ଆଣୁଛି। ଆଉ ସାନ, ତୁ ସେଠି ଏମିତି ଖୁଣ୍ଟଟା ପରେ ଠିଆ ହେଇଛୁ କଣ ପାଇଁ ବା? ଯାଉନୁ ମୋ ପାଇଁ ଟିକେ ପକୁଡ଼ି ଫକୁଡ଼ି କଣ ଆଣିବୁ। ଆଲୋ ଆଲୋ, ମୁଁ ଆକୁ ଲଗେଇବାକୁ ଭୁଲି ଯାଇଛି ପରା। ହଁ ବୋଉ, ମୁଁ ଏଇ ସାଙ୍ଗେ ସାଙ୍ଗେ କରିକି ଆଣିକି ଆସୁଛି। ଏବେ ବି ମତେ ଲୋକ ଦେଖିଲେ ପରା ପୁରା କାବା ହେଇଯିବେ। ତୋ ଟଣା ଟଣା ଆଖି, ତୋ କିରିଚି ଚାହାଣୀ, ତୋ ପୁଚକା ପୁଚକା ଗାଲ, ମତେ ମଲା ଏଇ ଗୀତ ଗାଇକି କେତେ ଲୋକ ଦେଖୁଥିଲେ। କୁଆଡେ ସେ ଗଲା? ଆଲୋ ବଡ, ଆଲୋ ମୋ ଟିଭିଟା ଦେଖି ରିମୋଟ କୁଆଡେ ଗଲା? ଆଉ ସାନ, ପକୁଡି ହେଲା? ତୋ ଟଣା ଟଣା ଆଖି। ହଁ ବୋଉ, ଟେବୁଲ ଉପରେ ରିମୋଟ ଥିବ, ରୁହ ମୁଁ ଦଉଛି। ହଁ ବୋଉ, ଏ ସାଙ୍ଗେ ସାଙ୍ଗେ ପକୁଡି କରିକି ଆଣିକି ଆସୁଛି। ଅପା, କି ଶାଶୁ ଆମେ ପାଇଲେ କହିଲୁ? ଆମରି ଭାଗ୍ୟରେ ଏମିତିଆ ଶାଶୁ ଲେଖା ଥିଲା। ହାଇରେ କପାଳ। ଓହୋ ସାନ, ତୁ କିଛି କହନି, ଏବେ ଶୁଣିଲା ମାନେ ସେ ରଖିବେନି। ତୁ ଗୋଟେ କାମ କର, ପକୁଡ଼ି କର, ମୁଁ ସାଙ୍ଗେ ସାଙ୍ଗେ ଯାଇକି ରିମୋଟଟା ଦେଇ ଆସୁଛି। ଆଉ ଆପଣମାନଙ୍କୁ ଆମ ମେକଅପ୍ ଲଗା ଶାଶୁ କେମିତି ଲାଗିଲା? ଯଦି ଆମ ଶାଶୁ ଭଲ ଲାଗିଥାଏ,
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ।
ହଁ, ମନ କରି ଆମ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।